ପୋଲିସ୍ ଥାନାରେ ପାର୍କର ଭ୍ରମ। ଚୋରା ବାଇକ୍ ଗଦା ନୁହେଁ, ଫୁଲର ବଗିଚା। ଥାନା କାନ୍ଥରେ ଝଲସୁଛି ଐତିହ୍ୟ ଆଉ ସଂସ୍କୃତିର ଚିତ୍ର। ପାହାଡ଼ ଉପରୁ ଝରି ଆସୁଛି ପାଣି, କୁଳୁ କୁଳୁ ଝରଣାର ଶବ୍ଦ ସାଙ୍ଗକୁ ବୁଦ୍ଧଙ୍କର ଶାନ୍ତି ସ୍ତୁପ। ଏ କୌଣସି ପାର୍କ କି ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ ନୁହେଁ, ବରଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ସର୍ବପୁରାତନ ଚନ୍ଦକା ଥାନା ପରିସରର ଦୃଶ୍ୟ। ଖାକି ହାତରେ ବନ୍ଧୁକ କି ରୋଲବାଡ଼ି ନୁହେଁ, ସାଧାରଣ ମଣିଷ ପରି ଥାନା ବାବୁ ଫୁଲ ଗଛରେ ପାଣି ଦେବା ସହିତ ଘାସ ଉପାଡୁଛନ୍ତି। ଥାନା କ୍ୟାମ୍ପସ ଭିତରେ ଘାସର ଗାଲିଚା ସାଙ୍ଗକୁ ରଙ୍ଗ ବେରଙ୍ଗର ଫୁଲର ସମ୍ଭାର। ପିପୁଲ ଫ୍ରେଣ୍ଡଲି ପୋଲିସ ସେବା ଦେବାକୁ ଏ ହେଉଛି ଥାନାଗୁଡ଼ିକର ପ୍ରୟାସ।
ସାଧାରଣତଃ ପୋଲିସ ପ୍ରତି ଜନସାଧାରଣଙ୍କର ଗୋଟେ ମାନେ ଘୃଣା ଭାବ ବା ଗୋଟେ ବିଦ୍ୱେଷ ଭାବ ରହିଛି। ସେ ବିଦ୍ୱେଷ ଭାବକୁ ଆମେ ଦୂର କରିବା ପାଇଁ ଏଥିରେ ଚେଷ୍ଟା କରିଛୁ ଯେ ସାଧାରଣ ଜନତାଟେ ପଶିଲେ ଯେ ପୋଲିସ ଖରାପ ନୁହେଁ, ପୋଲିସର ମନ ସେତିକି ଭଲ ନଥିଲେ ଏତେ ସୁନ୍ଦର ବଗିଚା ତିଆରି କରିପାରିବନି, ପରିବେଶଟା ଏତେ ସୁନ୍ଦର ପରିବେଶ ତିଆରି କରି ରଖିଲେ ସେମାନଙ୍କର ମନ ଭିତରେ ପୋଲିସ ପ୍ରତି ଯେଉଁ ଖରାପ ଧାରଣା ଅଛି ତାକୁ ଦୂର କରି ପଜିଟିଭ ଭାବନା ଆଣିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଖୁସି ଲାଗୁଛି ଯେ ଦେଖିବାକୁ, ପରିବେଶଟା ଦେଖିବାକୁ ବହୁତ ଭଲ ଲାଗୁଛି, ସଫାସୁତୁରା, ମାନେ ଗଛ ଫୁଲ ଗୁଡ଼ାକ ଦେଖିକି ବହୁତ ମନ ଭରି ଯାଉଛି ଆଉ ଡ୍ୟୁଟି ସେତେ କଷ୍ଟ ଲାଗୁନି।
କେବଳ ଚନ୍ଦକା ନୁହେଁ, ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାରେ ଏଭଳି କ୍ଲିନ୍ କ୍ୟାମ୍ପସ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଏୟାରଫିଲ୍ଡ ଥାନା। ଥାନାର କାନ୍ଥ କହୁଛି ଓଡ଼ିଶାର କଳା ସଂସ୍କୃତିର କାହାଣୀ। କ୍ୟାମ୍ପସ ଭିତରେ ମନ୍ଦିର ସାଙ୍ଗକୁ ମନୋରମ ବଗିଚା ମୋହି ନେଉଛି ମନ। ଷ୍ଟାଫ୍ ଫିଟ୍ ରହିବା ପାଇଁ ଥାନା ଭିତରେ କରାଯାଇଛି ଜିମ୍ର ବ୍ୟବସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରର ରଙ୍ଗ ବେରଙ୍ଗର ଫୁଲ ସବୁ ଲାଗିଛି ଥାନା ପରିସର ଭିତରେ। ସେହିପରି ଧଉଳି ଥାନାର କାନ୍ଥରେ ଦେଖିବାକୁ ମିଳିଛି ଓଡ଼ିଶାର ପଟ୍ଟଚିତ୍ର, ଐତିହ୍ୟ କଳାକୃତି, ଝୋଟିଚିତା ସାଙ୍ଗକୁ ମନ୍ଦିରର ଚିତ୍ର। ସେହିପରି କ୍ୟାପିଟାଲ ଥାନାର ପରିସରରେ ବି ସୃଷ୍ଟି ହୋଇଛି ମନୋରମ ପରିବେଶ।
ପୋଲିସରେ ଯେଉଁ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଅଛି, କିନ୍ତୁ ମୋ ମତରେ ଆମେ 24 ଘଣ୍ଟା ପୋଲିସ ହେଇକି କାହିଁ ବଞ୍ଚିବା? ଆମେ ମଣିଷ ହେଇକି ବଞ୍ଚିବା ଏବଂ ମଣିଷ ହେଇକି ମଧ୍ୟ ଭଲ ପୋଲିସ ହେଇପାରିବା। ଏବଂ ଲୋକମାନେ ଥାନାକୁ ଆସିଲେ ଗୋଟେ ପିଟିସନର ହେଇକି ଆସନ୍ତୁ, କିନ୍ତୁ ଗଲାବେଳେ ଜଣେ ବନ୍ଧୁ ହେଇକି ଯାଆନ୍ତୁ।
ସମସ୍ତେ ଭାବନ୍ତି ଗୋଟେ ପୋଲିସଟାକୁ ଗଲେ ଆମେ ଅସୁବିଧାରେ ପଡ଼ିବୁ, କିନ୍ତୁ ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସ, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆମେ ପୋଲିସିଂ କରିବାକୁ ଆମେ ଚାହୁଁଛୁ। ଆମ ପରିବେଶଟାକୁ ସଫାସୁତୁରା ରଖିବା, ତାହେଲେ ନିହାତି ଆମମାନଙ୍କର ଷ୍ଟାଫ୍ମାନଙ୍କ ମନରେ ହେଉ କିମ୍ବା ଯେକୌଣସି ଗୋଟେ ଲୋକ ଆସିବ ଥାନାକୁ, ତାର ଗୋଟେ ମାନସିକ ପରିବର୍ତ୍ତନ ହେବ, ଗୋଟେ ଭଲ ମାନସିକତା ସୃଷ୍ଟି ହେବ।
କେମିତି ଥାନାର ପରିବେଶଟା ଆମର ଭଲ ରହିବ ଏବଂ ଆମର ବ୍ୟବହାର ସହିତ ଆମର ପରିବେଶ ମଧ୍ୟ ଭଲ ରହିବ ଏବଂ ପଜିଟିଭ୍ ଆଟିଚ୍ୟୁଡ଼୍ ଯେମିତି ଜଣେ ଆସିଲେ ଯାହା ତ ଆମେ ନିଶ୍ଚିତ ଭାବରେ ତାଙ୍କର ଭଲ ତାଙ୍କର ଗ୍ରିଭାନ୍ସ ଯାହା ଅଛି ରିଡ୍ରେସାଲ୍ ପାଇଁ ଆମେ ଚେଷ୍ଟା କରୁଛୁ, ତା ସହିତ ଭଲରେ ଭଲରେ ବି ଆମର ଗୋଟେ ଭଲ ଅନୁଭୂତି ନେଇକି ଯିବା ପାଇଁ ଆମେ ଏହାର ପ୍ରୟାସ କରୁଛୁ।
ପୋଲିସ ପ୍ରତି ଲୋକଙ୍କର ସବୁବେଳେ ମନରେ ଭୟ ଥାଏ। ଲୋକଙ୍କ ସହିତ ବନ୍ଧୁତା ଏବଂ ଶାନ୍ତ ପରିବେଶ ସୃଷ୍ଟି କରିବା ପୋଲିସର ମୂଳ ଲକ୍ଷ୍ୟ। ଅପରାଧ ଓ ଆଇନ ଶୃଙ୍ଖଳା କାର୍ଯ୍ୟ କରି ପୋଲିସ କର୍ମଚାରୀ ଭାରାକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଏଭଳି ସକାଳୁ ସକାଳୁ କାମ କରିବା ଦ୍ୱାରା ମନରେ ଫୁର୍ତ୍ତି ଏବଂ ପରିବର୍ତ୍ତନ ଆସିଥାଏ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
24 ଘଣ୍ଟା ବିନା ଛୁଟିରେ, ବିନା ସାପ୍ତାହିକ ଛୁଟିରେ ସବୁବେଳେ ସେଇ ଥାନାରେ ବିତାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ତାଙ୍କର ଯେମିତି ମାନସିକ ଠିକ୍ ରହିବ, କାର୍ଯ୍ୟ କରିବାର ଆଗ୍ରହ ରହିବ, କାରଣ ସେମାନେ ମଧ୍ୟ ପ୍ରାୟ ସମୟରେ ନେଗେଟିଭ୍ ଏନଭାଇରନମେଣ୍ଟ ମଧ୍ୟରେ କାମ କରୁଛନ୍ତି। କ୍ରାଇମ୍, କ୍ରିମିନାଲ, ଲୋକଙ୍କ ଅଭିଯୋଗ, ଦୁଃଖ, ଏସବୁ ବାତାବରଣରେ କାମ କରୁଛନ୍ତି। ସେ ପାଇଁକି ମଧ୍ୟ ଆମେ ଦୃଷ୍ଟି ଦେଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ବନବୀର ଏବଂ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।